ଦେଖୁନ୍ ଆଜ୍ଞା, ଆଜି ସୋନପୁର ଜିଲ୍ଲାରେ ଆମର ସବ୍ କଲେକ୍ଟର ମାନେ ସୋନପୁର ସବ୍ କଲେକ୍ଟର, ବୀର ମହାରାଜ ସବ୍ କଲେକ୍ଟର, ଯିଏକି ନିରୀହ ଆଦିବାସୀର ଜମିକି ହଡ଼ପ କରବାର୍ ଲାଗି ଦଲାଲ ଲାଗିକିରି, ଯେନ୍ଟାକି ମାନେ କମ୍ ପଇସାରେ ନେଇକିରି ଲକ୍ଷ ଲକ୍ଷ ଟଙ୍କା ସବ୍ କଲେକ୍ଟର ମାନେ ନେଇକି ପରମିସନ୍ ଦେଇକି ଆମର୍ ନିରୀହ ଆଦିବାସୀମାନଙ୍କୁ ଆଜି ଭୂମିହୀନ କରିଛନ୍। ତ ଆମେ ଆପଣଙ୍କ ପ୍ରେସ୍ ମିଟ୍ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ ଯେ ଏଇ ଦଲାଲ କିମ୍ବା ଏଇ ଯେନ୍ ସବ୍ କଲେକ୍ଟରମାନଙ୍କୁ ତୁରନ୍ତ ଗିରଫ କରାଯାଉ, ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନହେଲେ ଆଗାମୀ ଦିନରେ ଆଦିବାସୀ କଲ୍ୟାଣ ସଂଘ ସୁବର୍ଣ୍ଣପୁର ରାସ୍ତାକେ ଉତରବାର୍ ଲାଗି ପଛକେ ପଛ ଘୁଞ୍ଚା দিব ନାହିଁ। ଆମେ ଲଢ଼େଇ କରବାର୍ ଲାଗି ବାଧ୍ୟ ହେମୁ। ସେଥିର୍ଲାଗି ସରକାର ଦାୟୀ ହେବେ, ପ୍ରଶାସନ ଦାୟୀ ହେବେ।
ଆଜିକାର ସୋନପୁର ଜିଲ୍ଲାରେ ଜମି ଦୁର୍ନୀତି ହେଇଛେ। ସରକାରୀ ଅଧିକାରୀମାନେ ପଇସାପତ୍ର ଲାଞ୍ଚ ଖାଇକରି ଆମର ଗରିବ ଲୋକମାନଙ୍କର ଜମିକେ ଅନ୍ୟ ଜାଗାରେ ବିକିବାର ସୁଯୋଗ ଦେଇ ଦେଇଛନ୍, ଯେନ୍ଟାକି ଗରିବମାନଙ୍କର ସେମାନେ ଭୂମିହୀନ ଅବସ୍ଥାକେ ଗଲେନ। ଏଥିର୍ଲାଗି ସରକାର ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ, ତଦନ୍ତ କରାଯାଉ। ଉଚିତ ତଦନ୍ତ କଲେ ଆମେ ସମସ୍ତ ଗରିବ ଆଦିବାସୀ ବା ତଥା ସମସ୍ତ ଆଦିବାସୀ ଉପକୃତ ହେମୁ।
ସାର୍, ଆଜି ସୋନପୁର ଜିଲ୍ଲାରେ ମାନେ ବହୁତ ବହୁଳ ଭାବରେ ଆଜି ମାନେ ନକଲି ଆଦିବାସୀମାନେ ଅସଲି ରୂପ ଧାରଣ କରିକିରି ଆଜି ଚାକିରି କରୁଛନ୍, ଯେନ୍ଟାକି ଆଦିବାସୀର ହକ୍ଟା ସେମାନେ ଆଜି ଛଡ଼େଇ ନେବାର୍ ଲାଗି ଚାହୁଁଛନ୍। ବର୍ତ୍ତମାନ ଆମର ନିଜ ସରକାର, ଯେନ୍ଟାକି ମୋହନ ସରକାର, ମୋହନ ଚରଣ ମାଝୀ, ନିଜର ଆମର ନିଜସ୍ୱ ଜାତି ଆତ୍ମା ଲୋକ ହେଇକିରି ମଧ୍ୟ, ବୁଝିପାରିଲେ କି ନାହିଁ, ସେ ଆମକୁ ତାଙ୍କୁ ଦେଖବାର୍ ଲାଗି ଆମକୁ ସୁଯୋଗ ନେଇ ଦେଇ। ଏ ପ୍ରଶାସନ ଆମକୁ ସବୁବେଳେ ସରଳ, ନିରୀହ, ନିଷ୍କପଟ ଦେଖିକିରି ସବୁବେଳେ ସେ କେନ୍ତା କରି ମାନେ ରାଜନୀତି କେ କରବେ, ସେ ଚିନ୍ତାଧାରାରେ ସେମାନେ ସମସ୍ତେ ସବୁବେଳେ ପଡ଼ି ରହିଛନ୍ ଆଜ୍ଞା। ସାର୍, ଆଜି ସୋନପୁର ଜିଲ୍ଲାରେ ବହୁତ କିଛି ନକଲି ଆଦିବାସୀ ଅସଲି ରୂପରେ ଧାରଣ କରିକିରି ଚାକିରି କରୁଛନ୍, ଯେନ୍ଟାକି ବର୍ତ୍ତମାନ CDO କଥା କହୁଛନ୍, ସେ ଅଶ୍ୱିନୀ କୁମାର ମେହେର, ସେ କୁଲିଏ, କିନ୍ତୁ କୁଲିସ୍ ନୁହେଁ ସେ, ବୁଝିପାରିଲେ କି ନାହିଁ? ତାଙ୍କର ROR କଢ଼ାଯାଉ, ସେ ପ୍ରକୃତରେ କୁଲି ନା କୁଲିସ୍। ତ ST ଆମେ ଯଦି କହେମା ତ କୁଲିସ୍ ହେଉଛି ଆମର ST, କିନ୍ତୁ କୁଲି ନୁହେଁ ସେ ଆଜ୍ଞା, ବୁଝିପାରିଲେ କି ନାହିଁ? କିନ୍ତୁ ସେ ବହୁରୂପୀ ଏଣ୍ଡୁଅ ଭଳିଆ ରୂପ ଧାରଣ କରିକିରି ଆଜି ଯେନ୍ ଆମର ହକ୍ଟାକୁ, ଆଦିବାସୀମାନଙ୍କର ହକ୍ଟାକୁ ସେମାନେ ଯେନ୍ଟା ଛଡ଼େଇ ନେଉଛନ୍, ପୁନର୍ବାର ସେମାନଙ୍କର ଉପରେ କିଭଳି ଆମର ଆଦିବାସୀ ସଂଘ ଆମେ ଆକ୍ସନ୍ ନେମୁ, ତାଙ୍କର ଉପରେ ଜୋର ଜୁଲୁମ କର୍ମୁ, ଆମର ଦାବି ଆମେ ଅକ୍ତିଆର କର୍ମୁ। ନହେଲେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ଆମେ ରାଜରାସ୍ତାକୁ ଓହ୍ଲାଇବା ଲାଗି କେବେ ବି ପଛାଇବୁ ନାହିଁ।
ଆଜ୍ଞା, ହେନ ତ ମଜା କଥାଟା ରହେଲା, ଯଦି ଜିଲ୍ଲାର ମୁଖ୍ୟ ରହିଲେ ନକଲି ବୋଲେ ଅସଲିମାନଙ୍କର ବେନିଫିଟ୍ ପାଇବେ କେଁ? ଆପଣ ଜାଣିଥିବେ ଯେ PD ଯାହାକେ ବୋଲୁଛନ୍, ପ୍ରକଳ୍ପ ଅଧିକାରୀ, ସେ ନିଜେ ଜଣେ ନକଲି ଆଦିବାସୀ। ତାଙ୍କର ନାଁ ଅଶ୍ୱିନୀ କୁମାର ମେହେର, ଯାହାର ନାଁ ଆମେ 2004ରୁ ଦେଇଛୁଁ। ତାଙ୍କର ଜାତିଟା ଆଜ୍ଞା କୁଲି, ସେ କେନ୍ତାରେ କୁଲିସ୍ ହେଲେ? ୱେଲିଂ ହେଲେ କେଁ କି ପ୍ରମୋସନ୍ ପାଇଲେ ଯାତୁ? ଆମର ଡିମାଣ୍ଡ ଅଛି ଯେ କୁଲିକେ କେନ୍ ହିସାବେ କୁଲିସ୍ କରାଗଲା, ଏ ଅନୁସନ୍ଧାନ କରାଯାଉ ଏବଂ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନହେଲେ ଆଦିବାସୀ ସଂଘ ଯେନ୍ ତାର ଉପରେ ଆଇନ ଅମାନ୍ୟ ଆନ୍ଦୋଳନ କରବା ଲାଗି ବାଧ୍ୟ ହେବା। ସେଥିର୍ଲାଗି ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଦାୟୀ ରହିବେ। ନହେଲେ ଇନୁ ଯେନ୍ ନକଲି ଆଦିବାସୀ ଅଛନ୍, ନକଲି ଆଦିବାସୀମାନଙ୍କୁ ଉଚିତ ଜବାବ ଦେବା ଆଦିବାସୀ କଲ୍ୟାଣ ସଂଘ।